ଆଜିକା ଡେଟ୍ରେ ଇଣ୍ଡିଆକୁ 55 ଇସଲାମିକ୍ କଣ୍ଟ୍ରି ବିରୋଧ କରୁଛି। ସିମ୍ପଲ ସା ଭାଷାରେ କୁହାଯାଏ ତ ଇଣ୍ଡିଆନ୍ ପ୍ରଡକ୍ଟକୁ ବୟକଟ୍ କରୁଛି। ରିଜନ୍ କ'ଣ? ଭାରତରେ ଯେଉଁ ରୁଲିଂ ପାର୍ଟି ଅଛି, ସେ ପାର୍ଟିର ନେତା ଜଣେ ନୁପୁର ଶର୍ମାଙ୍କୁ 55 ଇସଲାମିକ୍ କଣ୍ଟ୍ରି ବିରୋଧ ପ୍ରଦର୍ଶନ କରୁଛି। ନୁପୁର ଶର୍ମା ଟେଲିଭିଜନ ଡିବେଟ୍ରେ ପ୍ରଫେଟ୍ ମହମ୍ମଦଙ୍କ ବିଷୟରେ କିଛି ଟିପ୍ପଣୀ କରିଥିଲେ। ସେଥିପାଇଁ ସେମାନେ ବିଲକୁଲ ଖୁସି ନାହାନ୍ତି ଓ ନୁପୁର ଶର୍ମାଙ୍କୁ ମାରିଦେବି ବୋଲି ଧମକ ଦେଉଛନ୍ତି। ସେମାନେ ଚାହୁଁଛନ୍ତି ନୁପୁର ଶର୍ମାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ। ସେଥିପାଇଁ ସନ୍ଧ୍ୟା ସମୟରେ ବିଜେପି ନୁପୁର ଶର୍ମାଙ୍କୁ ପାର୍ଟିରୁ ବାହାରେ ରାସ୍ତା ଦେଖେଇ ଦେଇଛି। ନୁପୁର ଶର୍ମା ପ୍ରଫେଟ୍ ମହମ୍ମଦଙ୍କ ବିଷୟରେ ଯେଉଁ ଟିପ୍ପଣୀ କରିଥିଲେ, ସେ ତ ସୋସିଆଲ ସାଇଟ୍ରେ କ୍ଷମା ପ୍ରକାଶ କଲେ, କିନ୍ତୁ ଭାରତ କେବେ ଆମକୁ ସରି କହିବ? ହଁ, ଭାରତ କେବେ ସରି କହିବ ଆମକୁ? ମତେ କେବେ ସରି କହିବ ଭାରତ? ହଁ, ମତେ କେବେ ସରି କହିବ ଭାରତ? କ୍ରିଏଟିଭ ଫ୍ରିଡମର ନାଁରେ ହିନ୍ଦୁ ଦେବୀ ଦେବତାମାନଙ୍କର ଲାପତା ପୋଷ୍ଟର ଲଗାଇ ଅପମାନ କରାଗଲା। ମତେ କେବେ ସରି କହିବ ଭାରତ? ଭାରତରେ କାଶ୍ମୀରୀ ପଣ୍ଡିତମାନଙ୍କୁ ମାରି ଦିଆଗଲା। ମତେ କେବେ ସରି କହିବ ଭାରତ? ମୁଗଲମାନେ ଆମର ହଜାର ହଜାର ମନ୍ଦିରକୁ ଡିଷ୍ଟ୍ରୟ କରିଥିଲେ, ତାର ପୁନରୁଦ୍ଧାର ହୋଇପାରିଲା ନାହିଁ। ମତେ କେବେ ସରି କହିବ ଭାରତ? ହଁ, ମତେ କେବେ ସରି କହିବ ଭାରତ? ରିଙ୍କୁ ଶର୍ମା, ରୂପେଶ ପାଣ୍ଡେ, କିଶନ ଭରୱାଡ଼ ଏମିତି ଅନେକ ଦେଶଭକ୍ତି ରାଷ୍ଟ୍ରବାଦୀମାନଙ୍କୁ ମାରି ଦିଆଗଲା। ମତେ କେବେ ସରି କହିବ ଭାରତ? ନୁପୁର ଶର୍ମା ତ ସରି କହିଲେ 55 କଣ୍ଟ୍ରିକୁ, ବଟ୍ ଭାରତରେ ରହୁଥିବା ଆମ ଭାରତୀୟମାନଙ୍କୁ କେବେ ସରି କହିବ ଭାରତ? ମୁଁ ରାଜେଶ। ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକରେ ଦେଖୁଛନ୍ତି ତ ଆମ ପେଜକୁ ଫଲୋ କରନ୍ତୁ ଏଭଳିଆ ଭିଡ଼ିଓସ୍ ପାଇଁ। ବସ୍ ଆଜି ଏତିକି ହିଁ। ଜୟ ହିନ୍ଦ, ଜୟ ଭାରତ।